ହୋଇଛି ନା ମୁଣ୍ଡ ନୁଆଇଲା? ପୁଟିନଙ୍କ ନାଲି ଆଖିକୁ ଡ଼ରିଗଲାକି ୱାଗନର୍? ଶକ୍ତିହୀନ ହେଲା କି ପ୍ରାଇଭେଟ ଆର୍ମି? ବୁଝାମଣା ହୋଇଛି ନା ଅନ୍ୟ କିଛି? 24 ଘଣ୍ଟା ନ ପୂରୁଣୁ ୟୁଟର୍ନ, ଗୃହଯୁଦ୍ଧରୁ ବର୍ତ୍ତିଗଲା ରୁଷ। ମସ୍କୋ ପହଞ୍ଚିବାକୁ ଆଉ ମାତ୍ର 370 କିଲୋମିଟର ବାକି ଥିଲା। ରାଜପଥକୁ ଓହ୍ଲାଇ ଆସି ସାରିଥିଲା ଯୁଦ୍ଧ ଟ୍ୟାଙ୍କ। ରୁଷ ରାଜଧାନୀ ମୁହାଁ ହୋଇଥିଲେ 25,000 ପ୍ରାଇଭେଟ ଆର୍ମି। କେଇ ଘଣ୍ଟା ମଧ୍ୟରେ କବ୍ଜା ହୋଇଥାନ୍ତା ମସ୍କୋ। ହେଲେ 12 ଘଣ୍ଟା ମଧ୍ୟରେ ସବୁକିଛି ଶାନ୍ତ ପଡ଼ିଯାଇଛି। ରୁଷ ଆକାଶରେ ଘନଉଥିବା ଯୁଦ୍ଧର କଳାବାଦଲ ଶିଥିଳି ଯାଇଛି। ୱାଗନର୍ ଚିଫ୍ ୟେଭଗେନି ପ୍ରିଗୋଜିନ୍ ନିଜ ସେନାକୁ ୟୁଟର୍ନ ମାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜଧାନୀ ମସ୍କୋ ଉପରେ ହମଲା ନିଷ୍ପତ୍ତିକୁ ଫେରାଇ ନେଇଛନ୍ତି। କେମିତି ଥମିଲା ଏ ରକ୍ତାକ୍ତ ଯୁଦ୍ଧ? ପୁଟିନଙ୍କୁ ଗାଦିଚ୍ୟୁତ କରିବା ନିଶା ୱାଗନରର ଥମିଯାଇଛି କି? 12 ଘଣ୍ଟା ମଧ୍ୟରେ ରୁଷର ସଶକ୍ତ ସରକାର ବୁଝାମଣା କରିଛନ୍ତି। ବେଲାରୁଷ ରାଷ୍ଟ୍ରପତିଙ୍କ ପାଇଁ ଏହା ସମ୍ଭବ ହୋଇଛି। ଆଲେକ୍ଜାଣ୍ଡାର ଲୁକାସେଙ୍କୋଙ୍କ ପାଇଁ ସମାଧାନର ବାଟ ଫିଟିଛି। ଶାନ୍ତିପୂର୍ଣ୍ଣ ଆଲୋଚନା ପାଇଁ ସହମତି ପ୍ରକାଶ କରି ୱାଗନର୍ ନିଜ ସେନାକୁ ଅଧା ବାଟରୁ ଫେରାଇ ନେଇଛି। ୱାଗନର୍ ମୁଖ୍ୟ ୟେଭଗେନି ପ୍ରିଗୋଜିନଙ୍କ ବିରୋଧରେ ସଶସ୍ତ୍ର ବିଦ୍ରୋହର ଅଭିଯୋଗ ପରେ ଗୃହଯୁଦ୍ଧ ଆରମ୍ଭ ହୋଇଥିଲା। ପ୍ରାଇଭେଟ ଆର୍ମିର 25,000 ସୈନ୍ୟ ରୁଷର ତିନୋଟି ସହରକୁ କବ୍ଜା କରିନେଇଥିଲା। ଯୁଦ୍ଧ ବିମାନ ଓ ହେଲିକପ୍ଟର ନଷ୍ଟ କରିଦେଇଥିଲେ। ସେପଟେ ରୁଷ ରାଷ୍ଟ୍ରପତି ପୁଟିନ ମଧ୍ୟ ମସ୍କୋରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହାଇ ଆଲର୍ଟରେ ରହିଥିଲା ପୁରା ରାଜଧାନୀ। ବିଦ୍ରୋହୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ Putin. Bureau report, Prameya news7.com।